ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା ପଲିଟିକାଲ ସାଇନ୍ସ ଇଲେକ୍ଟିଭ୍। ତ ଏହା ଉଭୟ +3 ସେକେଣ୍ଡ ସେମିଷ୍ଟର ଏବଂ ଫୋର୍ଥ ସେମିଷ୍ଟର ପିଲାଙ୍କ ନିମନ୍ତେ ଉଦ୍ଦିଷ୍ଟ ଅଟେ। ତ ଆଜିର ଆଲୋଚନାର ବିଷୟବସ୍ତୁଟି ହେଉଛି ୟୁନିଟ୍ 3ର 2 ମାର୍କ ବିଶିଷ୍ଟ ସମସ୍ତ ପ୍ରଶ୍ନ ଉତ୍ତର ଏଠାରେ ଆମେ ଆଲୋଚନା କରିବା। ତ ପୂର୍ବରୁ 1 ଠାରୁ 15 ପର୍ଯ୍ୟନ୍ତ ଆମେ ଆଲୋଚନା କରିସାରିଛେ। ତ ପରବର୍ତ୍ତୀ ପ୍ରଶ୍ନ ଗୁଡ଼ିକ ବର୍ତ୍ତମାନ ଆମେ ଏଠାରେ ଆଲୋଚନା କରିବା। ତ ଯେଉଁମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଗୁଡ଼ିକ ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ଭିଡ଼ିଓଟିକୁ ସ୍କିପ୍ ନ କରି ସମ୍ପୂର୍ଣ୍ଣ ରୂପେ ଦେଖିବା ନିମନ୍ତେ ଚେଷ୍ଟା କରନ୍ତୁ। ଯଦି ସ୍କିପ୍ କରିକି ଦେଖିବେ, ଆଜିର ଆଲୋଚନାର ବିଷୟବସ୍ତୁଟି ସଠିକ୍ ରୂପରେ ବୁଝିପାରିବେ ନାହିଁ। ତ ପୂର୍ବରୁ ଅନେକ ଗୁଡ଼ିଏ ଭିଡ଼ିଓ ଅପଲୋଡ଼ ହୋଇସାରିଅଛି, ତ ଆପଣମାନେ ଚ୍ୟାନେଲଟିର ପ୍ଲେଲିଷ୍ଟକୁ ଯାଇ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ପ୍ରଶ୍ନଟି କ'ଣ ଅଟେ ଦେଖିବା। Discuss the members of Panchayat Samiti. Panchayat ସମିତିର ସଦସ୍ୟଙ୍କ ସମ୍ବନ୍ଧରେ ଦର୍ଶାଅ। ପଞ୍ଚାୟତ ସମିତି ସରକାରୀ ଓ ବେସରକାରୀ ସଦସ୍ୟମାନଙ୍କୁ ନେଇ ଗଠିତ ହୋଇଥାଏ। ତ ପଞ୍ଚାୟତ ସମିତି କେଉଁମାନଙ୍କୁ ନେଇ ଗଠିତ ହୋଇଥାଏ ନା ସରକାରୀ ଓ ବେସରକାରୀ ସଦସ୍ୟମାନଙ୍କୁ ନେଇ ପଞ୍ଚାୟତ ସମିତି ଗଠିତ ହୋଇଥାଏ। ବିଡ଼ିଓ, ବ୍ଲକ ସ୍ତରୀୟ ଶିକ୍ଷା, କୃଷି, ସ୍ୱାସ୍ଥ୍ୟ, ପଶୁ ଚିକିତ୍ସା ଅଧିକାରୀ ବୃନ୍ଦ, ଗ୍ରାମ ସେବକ, କାର୍ଯ୍ୟନିର୍ବାହୀ ସରକାରୀ ଅଧିକାରୀ ଆଦି ହେଉଛନ୍ତି ସରକାରୀ ସଦସ୍ୟ ଏବଂ ଗ୍ରାମ ପଞ୍ଚାୟତର ସରପଞ୍ଚ ବୃନ୍ଦ। 20,000ରୁ କମ୍ ଜନସଂଖ୍ୟା ଥିବା ବ୍ଲକ ଅନ୍ତର୍ଗତ ମ୍ୟୁନିସିପାଲିଟି ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ, ସମିତି ସଦସ୍ୟ, ସମିତି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ, ପଞ୍ଚାୟତ ସମିତି ଇଲାକାରେ ରହିଥିବା ବିଧାୟକ ଓ ସାଂସଦ ବା ତାଙ୍କ ପ୍ରତିନିଧିମାନେ ହେଉଛନ୍ତି ଏହାର ବେସରକାରୀ ସଦସ୍ୟ। ତ ଅଧିକାରୀ ବୃନ୍ଦ, ଗ୍ରାମ ସେବକ, କାର୍ଯ୍ୟନିର୍ବାହୀ ସରକାରୀ ଅଧିକାରୀ ଆଦି ହେଉଛନ୍ତି ସରକାରୀ ସଦସ୍ୟ ଅଟନ୍ତି। ତ ଏମାନେ କ'ଣ ଅଟନ୍ତି ନା ସରକାରୀ ସଦସ୍ୟ ଅଟନ୍ତି। ଏବଂ ଗ୍ରାମ ପଞ୍ଚାୟତର ସରପଞ୍ଚ ବୃନ୍ଦ, 20,000ରୁ କମ୍ ଜନସଂଖ୍ୟା ଥିବା ବ୍ଲକ ଅନ୍ତର୍ଗତ ମ୍ୟୁନିସିପାଲିଟି ଓ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ, ସମିତି ସଦସ୍ୟ, ସମିତି ଅଧ୍ୟକ୍ଷ ଓ ଉପାଧ୍ୟକ୍ଷ, ପଞ୍ଚାୟତ ସମିତି ଇଲାକାରେ ରହିଥିବା ବିଧାୟକ ଓ ସାଂସଦ ବା ତାଙ୍କ ପ୍ରତିନିଧିମାନେ ହେଉଛନ୍ତି ବେସରକାରୀ ସଦସ୍ୟ। ଏମାନେ ହେଉଛନ୍ତି ବେସରକାରୀ ସଦସ୍ୟ। ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ? ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Discuss the composition of Zilla Parishad. ଜିଲ୍ଲା ପରିଷଦର ଗଠନ ସମ୍ବନ୍ଧରେ ଆଲୋଚନା କର। ଜିଲ୍ଲା ପରିଷଦ ସରକାରୀ ଓ ବେସରକାରୀ ସଦସ୍ୟମାନଙ୍କୁ ନେଇ ଗଠିତ ହୋଇଥାଏ। ତ ଜିଲ୍ଲା ପରିଷଦ ଉଭୟ ସରକାରୀ ଏବଂ ବେସରକାରୀ ସଦସ୍ୟମାନଙ୍କୁ ନେଇ ଗଠନ କରାଯାଇଥାଏ। ଜିଲ୍ଲାପାଳ, ଉପଜିଲ୍ଲାପାଳ, ଜିଲ୍ଲାର ସବ୍ ଡିଭିଜନାଲ ଅଫିସର ବୃନ୍ଦ, ଜିଲ୍ଲାସ୍ତରୀୟ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଜଙ୍ଗଲ, ପଞ୍ଚାୟତରାଜ, ପୂର୍ତ୍ତ, ସମବାୟ ବିଭାଗର ଅଧିକାରୀ, ସମନ୍ୱୟ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ଅଧିକାରୀ, ଗ୍ରାମ୍ୟ ଉନ୍ନୟନ ସଂସ୍ଥା ଡିଆରଡିଏର ପ୍ରକଳ୍ପ ଅଧିକାରୀ, ଜିଲ୍ଲା ଉନ୍ନୟନ ଅଧିକାରୀ ଆଦି ହେଉଛନ୍ତି ଜିଲ୍ଲା ପରିଷଦର ସରକାରୀ ସଦସ୍ୟ। ତ ଏହିମାନେ ଅଟନ୍ତି ସରକାରୀ ସଦସ୍ୟର ଅନ୍ତର୍ଭୁକ୍ତ ଅଟନ୍ତି, ସରକାରୀ ସଦସ୍ୟ ଏମାନେ ଅଟନ୍ତି। ଏବଂ ଜିଲ୍ଲାର ପ୍ରତିଟି ବ୍ଲକରୁ ଜିଲ୍ଲା ପରିଷଦକୁ ନିର୍ବାଚିତ ହେଉଥିବା 2 ଜଣ ଲେଖାଏଁ ସଦସ୍ୟ, ଜିଲ୍ଲା ମଧ୍ୟରେ ଥିବା ପଞ୍ଚାୟତ ସମିତିର ଅଧ୍ୟକ୍ଷ ବୃନ୍ଦ, ଜିଲ୍ଲା ମଧ୍ୟରେ ରହିଥିବା ଏନ୍ଏସି ଓ ନଗରପାଳିକାର ଅଧ୍ୟକ୍ଷ, ବିଧାୟକ ଓ ସାଂସଦ, ଲୋକସଭା ଓ ରାଜ୍ୟସଭା ବା ତାଙ୍କ ପ୍ରତିନିଧିମାନେ ଏହାର ବେସରକାରୀ ସଦସ୍ୟ ଅଟନ୍ତି। ତ ଏଇମାନେ କ'ଣ ଅଟନ୍ତି ନା ଏମାନେ ସମସ୍ତେ ହେଉଛନ୍ତି ବେସରକାରୀ ସଦସ୍ୟ ଗୁଡ଼ିକ ଅଟନ୍ତି। Discuss the function of Panchayat Samiti chairman. Panchayat ସମିତି ଅଧ୍ୟକ୍ଷ କାର୍ଯ୍ୟ ସମ୍ବନ୍ଧରେ ଆଲୋଚନା କର। ପଞ୍ଚାୟତ ସମିତିର ଅଧ୍ୟକ୍ଷ ସମିତି ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମକୁ ବିଡ଼ିଓଙ୍କ ଜରିଆରେ କାର୍ଯ୍ୟକାରୀ କରାଇଥାନ୍ତି। ତ ପଞ୍ଚାୟତ ସମିତିର ଅଧ୍ୟକ୍ଷ ସମିତି ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମକୁ ବିଡ଼ିଓଙ୍କ ଜରିଆରେ କାର୍ଯ୍ୟକାରୀ କରାଇଥାନ୍ତି। ସେ ସମିତି ଅଧୀନସ୍ଥ ଗ୍ରାମ ପଞ୍ଚାୟତ ଗୁଡ଼ିକର କାର୍ଯ୍ୟ ତଦାରଖ କରିବା ସହ ସମିତିର ମଧ୍ୟ କାର୍ଯ୍ୟକଳାପ ତଦାରଖ କରିଥାନ୍ତି। ତ ପଞ୍ଚାୟତ ସମିତିର ଅଧ୍ୟକ୍ଷ ସମିତି ଦ୍ୱାରା ପ୍ରସ୍ତୁତ କାର୍ଯ୍ୟକ୍ରମକୁ ବିଡ଼ିଓଙ୍କ ଜରିଆରେ କାର୍ଯ୍ୟ କରିଥାନ୍ତି।
ସେ ସମିତି ଅଧୀନସ୍ଥ ଗ୍ରାମ ପଞ୍ଚାୟତ ଗୁଡ଼ିକର କାର୍ଯ୍ୟ ତଦାରଖ କରିବା ସହ ସମିତିର ମଧ୍ୟ କାର୍ଯ୍ୟକଳାପ ତଦାରଖ କରିଥାନ୍ତି। ସେ ବିଡ଼ିଓ ସମେତ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କର ଗୁପ୍ତ ଚରିତ୍ର ପଞ୍ଜିକା ଲେଖିଥାନ୍ତି। ତ ସେ ବିଡ଼ିଓ ସମେତ ସମସ୍ତ ବ୍ଲକ ସ୍ତରୀୟ ଅଧିକାରୀମାନଙ୍କର ଗୁପ୍ତ ଚରିତ୍ରର ପଞ୍ଜିକା ଲେଖିଥାନ୍ତି। ସେ ପଞ୍ଚାୟତ ସମିତିର ବୈଠକରେ ଅଧ୍ୟକ୍ଷତା କରନ୍ତି ଓ ସରକାରୀ ନିର୍ଦ୍ଦେଶନାମାକୁ ସଠିକ୍ ରୂପେ ପାଳନ କରିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ ଦେଖିବା। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, Define the meeting of Panchayat Samiti. Panchayat ସମିତିର ବୈଠକ ସମ୍ବନ୍ଧରେ ଦର୍ଶାଅ। ସେ ପୌରପାଳିକା ସଭାରେ ଗୃହୀତ ନିଷ୍ପତ୍ତିକୁ ଲିପିବଦ୍ଧ କରିଥାନ୍ତି। ତ ସେ କ'ଣ କରିଥାନ୍ତି ନା ପୌରପାଳିକା ସଭାରେ ଗୃହୀତ ନିଷ୍ପତ୍ତିକୁ ଲିପିବଦ୍ଧ କରିଥାନ୍ତି। ସେ ଏହାର ବଜେଟ୍ ଓ ବିବରଣୀ ପ୍ରସ୍ତୁତ କରିଥାନ୍ତି। ସେ ଏଠାରେ ବିଭିନ୍ନ କର୍ମଚାରୀମାନଙ୍କୁ ନିୟନ୍ତ୍ରଣ କରିଥାନ୍ତି। ତ ପଞ୍ଚାୟତ ସମିତି ବୈଠକରେ ଏ ସମସ୍ତ କାର୍ଯ୍ୟଗୁଡ଼ିକ କରାଯାଇଥାଏ। What do you mean by political participation? ରାଜନୈତିକ ଅଂଶଗ୍ରହଣ କହିଲେ କ'ଣ ବୁଝ? ସମାଜ ମଧ୍ୟରେ ବ୍ୟକ୍ତି ସମୂହଙ୍କର ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ଜଡ଼ିତ ହେବାକୁ ରାଜନୈତିକ ଅଂଶଗ୍ରହଣ କୁହାଯାଏ। ତ ରାଜନୈତିକ ଅଂଶଗ୍ରହଣ କହିଲେ ଆମେ କ'ଣ ବୁଝୁ ନା ସମାଜ ମଧ୍ୟରେ ବ୍ୟକ୍ତି ସମୂହଙ୍କ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ଜଡ଼ିତ ହେବାକୁ ରାଜନୈତିକ ଅଂଶଗ୍ରହଣ କୁହାଯାଏ। ରାଜନୈତିକ ବ୍ୟବସ୍ଥାର ବିଭିନ୍ନ ସ୍ତରରେ ବ୍ୟକ୍ତିବିଶେଷଙ୍କର ପ୍ରବେଶ ଓ କ୍ରିୟାକଳାପରୁ ରାଜନୈତିକ ଅଂଶଗ୍ରହଣ କରାଯାଏ। ତ ରାଜନୈତିକ ବ୍ୟବସ୍ଥାର ବିଭିନ୍ନ ସ୍ତରରେ ବ୍ୟକ୍ତି ବିଶେଷଙ୍କର ପ୍ରବେଶ ଓ କ୍ରିୟାକଳାପକୁ ରାଜନୈତିକ ଅଂଶଗ୍ରହଣ କୁହାଯାଇଥାଏ। What do you mean by direct participation? ପ୍ରତ୍ୟକ୍ଷ ଅଂଶଗ୍ରହଣ କହିଲେ କ'ଣ ବୁଝ? ଯେଉଁ ରାଜନୈତିକ ଅଂଶଗ୍ରହଣ ପ୍ରକ୍ରିୟାରେ ବ୍ୟକ୍ତି ପ୍ରତ୍ୟକ୍ଷ ଭାବେ ଭାଗ ନେଇ କାର୍ଯ୍ୟ ତୁଲାଇଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଅଂଶଗ୍ରହଣ କୁହାଯାଏ। ତ ପ୍ରତ୍ୟକ୍ଷ ଅଂଶଗ୍ରହଣ କହିଲେ ଆମେ କ'ଣ ବୁଝୁ ନା ଯେଉଁ ରାଜନୈତିକ ଅଂଶଗ୍ରହଣ ପ୍ରକ୍ରିୟାରେ ବ୍ୟକ୍ତି ପ୍ରତ୍ୟକ୍ଷ ଭାବେ ଭାଗ ନେଇ କାର୍ଯ୍ୟ ତୁଲାଇଥାନ୍ତି, ତାହାକୁ ପ୍ରତ୍ୟକ୍ଷ ଅଂଶଗ୍ରହଣ କୁହାଯାଏ। ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବା, ସରକାର ଗଠନରେ ଭାଗ ନେବା, ଆଇନ ପ୍ରଣୟନ ଆଦିର ସାମିଲ ହେବା ଏହି ଧରଣର ଅଂଶଗ୍ରହଣ ଅଟେ। ତ ଏହି ସମସ୍ତ ବିଷୟ କ'ଣ ଅଟେ ନା ପ୍ରତ୍ୟକ୍ଷ ଅଂଶଗ୍ରହଣର କାର୍ଯ୍ୟଗୁଡ଼ିକ ଅଟେ। ତ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଟେ ନା ପରବର୍ତ୍ତୀ ପ୍ରଶ୍ନଟି ହେଉଛି, What do you mean by passive participation? ସକ୍ରିୟ ଅଂଶଗ୍ରହଣ କହିଲେ କ'ଣ ବୁଝ? ରାଷ୍ଟ୍ରର ଶାସନରେ ଜନସାଧାରଣଙ୍କର ଆଗ୍ରହ ସହ ଅଂଶଗ୍ରହଣ କରି ନିଜର ବହୁମୂଲ୍ୟ ସମୟ ଓ ଅର୍ଥ ବିନିଯୋଗ କରିବାକୁ ସକ୍ରିୟ ଅଂଶଗ୍ରହଣ କୁହାଯାଏ। ରାଜନୈତିକ ଦଳଗୁଡ଼ିକର ନେତୃତ୍ୱ ନେବା, ଦଳୀୟ କାର୍ଯ୍ୟରେ ଯୋଗଦାନ, ବ୍ୟବସ୍ଥାପିକାର ସଦସ୍ୟ ଭାବରେ ଦାୟିତ୍ୱ ନିର୍ବାହ କରିବା ଏକ ଧରଣର ଅଂଶ ଅଟେ। ତ ଦଳୀୟ କାର୍ଯ୍ୟରେ ଯୋଗଦାନ କରିବା, ବ୍ୟବସ୍ଥାପିକାର ସଦସ୍ୟ ଭାବରେ ଦାୟିତ୍ୱ ନିର୍ବାହ କରିବା ଏହି ଧରଣର ଅଂଶଗ୍ରହଣ ଅଟେ। ପରବର୍ତ୍ତୀ ପ୍ରଶ୍ନ ହେଉଛି, What do you mean by legal political participation? ସକ୍ରିୟ ଅଂଶଗ୍ରହଣ କହିଲେ କ'ଣ ବୁଝ? ରାଷ୍ଟ୍ରର ଶାସନରେ ଜନସାଧାରଣଙ୍କର ଆଗ୍ରହ ସହ ଅଂଶଗ୍ରହଣ କରି ନିଜର ବହୁମୂଲ୍ୟ ସମୟ ଓ ଅର୍ଥ ବିନିଯୋଗ କରାଯିବାକୁ ସକ୍ରିୟ ଅଂଶଗ୍ରହଣ କୁହାଯାଏ। ତ ରାଜନୈତିକ ଦଳଗୁଡ଼ିକର ନେତୃତ୍ୱ ନେବା, ଦଳୀୟ କାର୍ଯ୍ୟରେ ଯୋଗଦାନ କରିବା, ନିର୍ବାଚନ ପ୍ରଚାର କରିବା, ବ୍ୟବସ୍ଥାପିକା ସଦସ୍ୟ ଭାବରେ ଦାୟିତ୍ୱ ନିର୍ବାହ କରିବା ଏହି ଧରଣର ଅଂଶଗ୍ରହଣ ଅଟେ। ତ କେଉଁ ଧରଣର ଏ ସମସ୍ତ ବିଷୟ ଅଟେ ନା ସକ୍ରିୟ ଅଂଶଗ୍ରହଣ ଏ ସମସ୍ତ ବିଷୟ ଗୁଡ଼ିକ ଅଟେ। What do you mean by illegal political participation? ଅବୈଧାନିକ ଅଂଶଗ୍ରହଣ କହିଲେ କ'ଣ ବୁଝ? ଯେଉଁ ରାଜନୈତିକ ଅବସ୍ଥାରେ ରାଜନୈତିକ କାର୍ଯ୍ୟମାନ ଆଇନଗତ ଉପାୟରେ ସମ୍ପାଦିତ ନ ହୋଇ ଆଇନର ବହିର୍ଭୂତ କାର୍ଯ୍ୟାନୁଷ୍ଠାନ କାର୍ଯ୍ୟାନୁସାରେ ହୋଇଥାଏ। ତ ଯେଉଁ ରାଜନୈତିକ ଅବସ୍ଥାରେ ରାଜନୈତିକ କାର୍ଯ୍ୟମାନ ଆଇନଗତ ଉପାୟରେ ସମ୍ପାଦିତ ନ ହୋଇ ଆଇନର ବହିର୍ଭୂତ କାର୍ଯ୍ୟାନୁସାରେ ହୋଇଥାଏ, ତାହାକୁ ଅବୈଧାନିକ ଅଂଶଗ୍ରହଣ କୁହାଯାଏ। ନିର୍ବାଚନ ସମୟରେ ଭୋଟ କେନ୍ଦ୍ର ଜବରଦଖଲ, ଭୋଟ ବାକ୍ସ ଅପହରଣ, ରାଜନୈତିକ ଦଙ୍ଗା, ଗଣ୍ଡଗୋଳ, ହିଂସା ଆଦି ଏହି ଧରଣର ଅଂଶଗ୍ରହଣ ଅଟେ। ତ ଅବୈଧାନିକ ଅଂଶଗ୍ରହଣର ଉଦାହରଣ ଗୁଡ଼ିକ କ'ଣ ଅଟେ ନା, ନିର୍ବାଚନ ସମୟରେ ଭୋଟ କେନ୍ଦ୍ର ଜବରଦଖଲ କରିବା, ଭୋଟ ବକ୍ସ ଅପହରଣ କରିବା, ରାଜନୈତିକ ଦଙ୍ଗା, ଗଣ୍ଡଗୋଳ, ହିଂସା ଆଦି ଏହି ସମସ୍ତ ଧରଣର ଉଦାହରଣ ଅଟେ। What do you mean by professional participation? ବୃତ୍ତିଗତ ଅଂଶଗ୍ରହଣ କହିଲେ କ'ଣ ବୁଝ? ଯେତେବେଳେ ରାଜନୈତିକ ଓ ପ୍ରଶାସନିକ ପଦବୀ ଧାରୀ ବ୍ୟକ୍ତିବିଶେଷମାନେ ଶାସନ ବ୍ୟବସ୍ଥା ସହିତ ସାମିଲ ହୋଇ ପାରିଥାନ୍ତି, ତାହାକୁ ବୃତ୍ତିଗତ ଅଂଶଗ୍ରହଣ କୁହାଯାଏ। ଯେତେବେଳେ ରାଜନୈତିକ ଓ ପ୍ରଶାସନିକ ପଦବୀଧାରୀ ବ୍ୟକ୍ତିବିଶେଷମାନେ ଶାସନ ବ୍ୟବସ୍ଥା ସହିତ ସାମିଲ ହୋଇପାରିଥାନ୍ତି, ତାହାକୁ ବୃତ୍ତିଗତ ଅଂଶଗ୍ରହଣ କୁହାଯାଇଥାଏ। ସଚିବାଳୟରେ ସଚିବ, ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଓ ବ୍ଲକ ସ୍ତରରେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ରାଜନୈତିକ ନୀତିମାନ କାର୍ଯ୍ୟକାରୀ କରାଯିବା ହେଉଛି ଏହି ଧରଣର ଅଂଶଗ୍ରହଣ ଅଟେ। ତ ସଚିବାଳୟରେ ସଚିବ, ଜିଲ୍ଲା ସ୍ତରରେ ଜିଲ୍ଲାପାଳ ଓ ବ୍ଲକ ସ୍ତରରେ ବ୍ଲକ ଉନ୍ନୟନ ଅଧିକାରୀଙ୍କ ଦ୍ୱାରା ରାଜନୈତିକ ନୀତିମାନ କାର୍ଯ୍ୟକାରୀ କରାଯିବା ହେଉଛି ଏହି ଧରଣର ଅଂଶଗ୍ରହଣ ଅଟେ। What do you mean by delegated legislation? ହସ୍ତାନ୍ତରିତ ବ୍ୟବସ୍ଥାପନା କହିଲେ କ'ଣ ବୁଝ? କ୍ଷମତା ହସ୍ତାନ୍ତରଣ ବ୍ୟବସ୍ଥାକୁ ହସ୍ତାନ୍ତରିତ ପ୍ରକ୍ରିୟା କୁହାଯାଏ। ତ ହସ୍ତାନ୍ତରିତ ପ୍ରକ୍ରିୟା କାହାକୁ କୁହାଯାଏ? କ୍ଷମତା ହସ୍ତାନ୍ତରଣ ବ୍ୟବସ୍ଥାକୁ ହସ୍ତାନ୍ତରିତ ପ୍ରକ୍ରିୟା କୁହାଯାଇଥାଏ। ଏହି ପ୍ରକ୍ରିୟାରେ ସମ୍ବିଧାନ ଓ ଆଇନ ମାଧ୍ୟମରେ ସରକାରଙ୍କର ଗୋଟିଏ ଅଙ୍ଗରୁ ଅନ୍ୟ ଏକ ଅଙ୍ଗ ବା ବିଭାଗକୁ କ୍ଷମତା ହସ୍ତାନ୍ତରିତ ହୋଇଥାଏ। ତ ଏହି ପ୍ରକ୍ରିୟାରେ କ'ଣ ହୋଇଥାଏ? ସମ୍ବିଧାନ ଓ ଆଇନ ମାଧ୍ୟମରେ ସରକାରଙ୍କର ଗୋଟିଏ ଅଙ୍ଗରୁ ଅନ୍ୟ ଏକ ଅଙ୍ଗ ବା ବିଭାଗକୁ କ୍ଷମତା ହସ୍ତାନ୍ତରିତ ହୋଇଥାଏ। ତ ଏହା କ'ଣ ଅଟେ ନା, ହସ୍ତାନ୍ତରିତ ବ୍ୟବସ୍ଥାପନା ଅଟେ। What are the recommendations of Ashok Mehta Committee? Ashok Mehta କମିଟିଙ୍କର ସୁପାରିଶ କ'ଣ ଥିଲା? ପ୍ରଶ୍ନଟି କ'ଣ ଅଟେ ନା, ଅଶୋକ ମେହେଟା କମିଟିଙ୍କର ସୁପାରିଶ କ'ଣ ଥିଲା? ଭାରତ ସରକାର ପଞ୍ଚାୟତରାଜ ବ୍ୟବସ୍ଥାର ବିଫଳତା ନିମନ୍ତେ ଦାୟୀ କାରଣଗୁଡ଼ିକୁ ଅନୁସନ୍ଧାନ କରିବା ନିମନ୍ତେ ଅଶୋକ ମେହେଟା କମିଟି ଗଠନ କରିଥିଲେ। ତ ଅଶୋକ ମେହେଟା କମିଟି ଗଠନ କରିବାର କାରଣ ଅଟେ ନା, ଭାରତ ସରକାର ପଞ୍ଚାୟତରାଜ ବ୍ୟବସ୍ଥାର ବିଫଳତା ନିମନ୍ତେ ଦାୟୀ କାରଣଗୁଡ଼ିକୁ ଅନୁସନ୍ଧାନ କରିବା ନିମନ୍ତେ ଅଶୋକ ମେହେଟା କ'ଣ କରିଥିଲେ ନା, କମିଟି ଗଠନ କରିଥିଲେ। ଏହି କମିଟି ଦୁଇ ସ୍ତରର ବ୍ୟବସ୍ଥା ସପକ୍ଷରେ ମତ ଦେଇଥିଲେ। ତ ଏହି କମିଟିରେ ଦୁଇ ସ୍ତରର ବ୍ୟବସ୍ଥା ସପକ୍ଷରେ ମତ ଦେଇଥିଲେ। ଜିଲ୍ଲା ପରିଷଦ ପ୍ରଥମ ସ୍ତର ହେବା ବେଳେ ତୃଣମୂଳ ସ୍ତରରେ ମଣ୍ଡଳ ପଞ୍ଚାୟତକୁ ଦ୍ୱିତୀୟ ସ୍ତରରେ ରଖାଯିବା ନିମନ୍ତେ ଏହି କମିଟି ସୁପାରିଶ କରିଥିଲା। ତ ଏହି କମିଟି କେଉଁ କେଉଁ ବିଷୟରେ ସୁପାରିଶ କରିଥିଲା ନା, ଜିଲ୍ଲା ପରିଷଦ ପ୍ରଥମ ସ୍ତର ହେବା ବେଳେ ତୃଣମୂଳ ସ୍ତରରେ ମଣ୍ଡଳ ପଞ୍ଚାୟତକୁ ଦ୍ୱିତୀୟ ସ୍ତରରେ ରଖାଯିବା ନିମନ୍ତେ ଏହି କମିଟି ସୁପାରିଶ କରିଥିଲା।